अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି ଯଦି ଯାଇଛି ତାହେଲେ ସେ ନିଶ୍ଚୟ ଫେରିବ। ତା ଉପରେ ଥିବା ତୋର ବିଶ୍ୱାସକୁ ଏମିତି ଭାଙ୍ଗି ଯିବାକୁ ଦେଇନି ଦିଶା, ନହେଲେ ତୋ ଭଲ ପାଇବାର କିଛି ବି ମୂଲ୍ୟ ରହିବନି।
ଜିନାଦି ଠିକ୍ କହୁଛନ୍ତି। ମୁଁ ଯଦି ଆଜି ଚାଲିଯାଏ, ଏତେ ବର୍ଷ ଧରି ଅଭିକୁ ମୁଁ ଭଲ ପାଇବାର ମାନେ କିଛି ରହିବନି। ମୋର ସବୁ ଡ୍ରିମ୍ ଭାଙ୍ଗି ନଷ୍ଟ ହୋଇଯିବ। ଆଉ ମୁଁ ସେମିତି ହେବାକୁ ଦେଇପାରିବିନି।
କ'ଣ ଭାବୁଛୁ? କିଛି କହିଲୁନି ଯେ?
ଦିଶା, କ'ଣ କରୁଛୁ? ମୁଁ ଆଉ ଏଠି ରହିପାରିବିନି ଜିନାଦି, ମୁଁ ଯାଉଛି।
ଏଇ, ତୋ ମୁଣ୍ଡ ଖରାପ ହେଇଗଲାଣି କି? ହଁ।
ଆପଣମାନେ ଜାଣିଛନ୍ତି, ଡେଲି ମୋ ଘର ଲୋକ ମୋତେ 2 ଥର କଲ୍ କରୁଛନ୍ତି, ଆଉ ମୁଁ ସେମାନଙ୍କୁ ସବୁଥର ମିଛ କହି ଆସୁଛି ଯେ ଅଭି ଘରେ ସବୁ ଠିକ୍ ଅଛି। ନା, ଆଉ ମୁଁ ମିଛ କହିପାରିବିନି। ମୁଁ କହିପାରିବିନି ଯେ ଏ ଘରେ ସବୁ ଠିକ୍ ଅଛି।
ହଉ, ତୁ ମୋତେ ଆଗ କହ, ତୁ ଏଠୁ ଚାଲିଗଲେ ତତେ କ'ଣ ମିଳିବ? ଦେଖ ଦିଶା, ମୁଁ ତତେ ଆଉ ଅଭିକୁ ତମ ଦି ଜଣଙ୍କୁ ପିଲାଦିନୁ ଦେଖୁଛି। ତମେ ଝଗଡ଼ା ଲାଗିଯାଅ, ପୁଣି ତାପରେ ମିଶିଯାଅ। ଆଜି ଅଭି ଘରକୁ ଫେରୁ, ତୋର ଯାହା ପ୍ରୋବ୍ଲେମ୍ ତୁ ଆଗ ତାକୁ କହିବୁ। ଯଦି ପାରିବୁ ତ ତାକୁ ଗାଳି ବି ଦେଇଦେବୁ। ହେଲେ ତୁ ଯଦି ଏମିତି ଘର ଛାଡ଼ିକି ଚାଲିଯାଉ ନା, ତାହେଲେ ତମ ଦି ଜଣଙ୍କ ଭିତରେ ଦୂରତାଟା ବେଶୀ ବଢ଼ିଯିବ ପଛେ, କିନ୍ତୁ ଜମା ବି କମିବନି।
ମୁଁ କହୁନି ଯେ ମୁଁ ଆଉ ଫେରିବିନି। ଅଭି ଆସିଯାଉ, ସେ ନିଜେ ଯାଇ ମୋତେ ନେଇ ଆସିବ।
ତୁ ସେ ମିଷ୍ଟେକ୍ ଜମା ବି କରନି ଦିଶା। ସେମିତି ହେଲେ ତମ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିଯିବ। ଦିଶା, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ହଁ, ଜିନା ଠିକ୍ କହୁଛି। ତୁ ଏବେ କୁଆଡ଼େ ବି ଯାଇପାରିବୁନି, ବୁଝିଲୁ?
ଖାଲି ଆପଣ ଦି ଜଣଙ୍କ ପାଇଁ ମୁଁ ଆଜି ରହିଯାଉଛି, ବଟ୍ କାଲି ମର୍ଣ୍ଣିଂ ଭିତରେ ଯଦି ଅଭି ନ ଫେରେ, ତାହେଲେ ମୁଁ ଘରକୁ ଚାଲିଯିବି, ଆଉ ଏ ଘରକୁ କେବେ ବି ଫେରିବିନି।
ହଉ ହେଲା, ତୁ ଚାଲିଯିବୁ, କିନ୍ତୁ ଏବେ ମୁଣ୍ଡ ଥଣ୍ଡା କର। ମୁଁ ବି ଦେଖୁଛି କାଲି ସକାଳ ସୁଦ୍ଧା ଯେମିତି ଅଭି ଫେରି ଆସିବ, ସେ ବ୍ୟବସ୍ଥା ମୁଁ କରୁଛି। ହେଲା, ଏବେ ତୁ ରାଗ ଶାନ୍ତ କର ଆଉ ଚାଲ।
ମୁଁ
ଓହୋ, ଖୁଡ଼ି କହିଲେ ନା ସେ ଗୋଟେ କିଛି କରିବେ ବୋଲି, ତୁ କାହିଁ ବ୍ୟସ୍ତ ହଉଛୁ? ଚାଲେ ଆ।
ଆପଣମାନେ କେୟାରଫୁଲ୍ ରହିବେ। ମୁଁ ଚାଲି ଯାଉଛି।
ଆରେ ରେ ରେ, ତୁ ପଳେଇବୁ? ତୋର ହଠାତ୍ କ'ଣ ହେଲା? ମୁଁ ତ କାହିଁ କିଛି ବୁଝିପାରୁନି।
ମୁଁ ପରେ କହିବି। ଦିଶା, ତୁ ଯାନି, ମୋ କଥା ଟିକେ ଶୁଣ।
ଆପଣ ତ ଜାଣିଛନ୍ତି ଆଣ୍ଟି, ମୁଁ ଏତେ ଦୂରରୁ କାହିଁକି ଆଉ କାହା ପାଇଁ ଆସିଥିଲି। ବଟ୍ ଆସିଲା ପରେ ମୁଁ ଜାଣିବାକୁ ପାଉଛି ଅଭି ଆଜିକାଲି ମୋର ଜମା ବି କେୟାର କରୁନି। ମୁଁ ମନ ଦୁଃଖ କଲେ କି ଖୁସି ହେଲେ ମୋ ଫିଲିଙ୍ଗସ୍ ପାଇଁ ତା ମନରେ ଜାଗା ହିଁ ନାହିଁ। ତେଣୁ ମୋର ଚାଲିଯିବା ହିଁ ଦରକାର। ମୁଁ ଚାଲି ଯାଉଛି, ତାର ମାନେ ଏଇଆ ନୁହଁ ଯେ ମୁଁ ଆପଣମାନଙ୍କ ସହିତ ଟଚ୍ରେ ରହିବିନି। ବଟ୍ ଅଭି ସହିତ ଟଚ୍ରେ ରହିବି କି ନାହିଁ ମୁଁ ନିଜେ ବି ସିଓର ନୁହଁ। ଇନ୍ ଫ୍ୟୁଚର୍ ଯଦି କେବେ ସେ ମୋତେ ମନେ ପକାଏ, ମୋ ଅଭାବକୁ ଫିଲ୍ କରି ମୋତେ ଦେଖା କରିବାକୁ ଆସେ, ଦେଖିବା ସେତେବେଳେ ମୁଁ କ'ଣ କରିବି ମୁଁ ଜାଣିନି।
ତୁ ତାହେଲେ ଏତେ ଭାବିଲା ପରେ ଏଇ ଡିସିସନ୍ ନେଲୁ। ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ମୁଁ ତୋତେ ଅଟକେଇବିନି, କିନ୍ତୁ ମୋର ଗୋଟେ କଥା ଶୁଣିନେ।
ଦେଖ ଦିଶା, ଗୋଟେ କଥା ମନେ ରଖ, ଯେଉଁମାନେ କଷ୍ଟକୁ ସ୍ୱୀକାର କରିନିଅନ୍ତି ନା, ସେମାନେ ତାଙ୍କ ଜୀବନରେ ସବୁ କିଛି ପାଇଯାଆନ୍ତି। ଆଜି ତୋତେ କଷ୍ଟ ହେଇଛି, ସେଇଥିପାଇଁ ତୁ ଚାଲିଯିବାକୁ ବାହାରିଛୁ। ହେଲେ ତୁ ଥରେ ଭାବିଲୁ, ଯେତେବେଳେ ଅଭି ଜାଣିବ ତୁ ତାକୁ ନ ଜଣେଇକି ଚାଲିଯିବା ପାଇଁ ବାହାରିଛୁ, ସେତେବେଳେ ତାକୁ କେତେ କଷ୍ଟ ନ ହେବ? ଆଉ ଏମିତି ହେଲେ କ'ଣ ହବ ଜାଣିଛୁ ତ? ତମ ଦି ଜଣଙ୍କ ଭିତରେ ଦୂରତାଟା ବଢ଼ିଯିବ ଆଉ ତମେ ଦି ଜଣ ହିଁ ସମାନ ପରିଣାମ ଭୋଗିବ। ଆଉ ଗୋଟେ କଥା କହୁଛି ଶୁଣ, ତୁ ଯଦି ଜଣଙ୍କୁ ଭଲ ପାଉଛୁ ତାହେଲେ ତା ଉପରେ ଟ୍ରଷ୍ଟ ରଖିବା ଶିଖେ, ନିଜ ଉପରେ ପେସେନ୍ସ ରଖ। ଅଭି ଯଦି ଯାଇଛି ତାହେଲେ ସେ ନିଶ୍ଚୟ ଫେରିବ। ତା ଉପରେ ଥିବା ତୋର ବିଶ୍ୱାସକୁ ଏମିତି ଭାଙ୍ଗି ଯିବାକୁ ଦେଇନି ଦିଶା, ନହେଲେ ତୋ ଭଲ ପାଇବାର କିଛି ବି ମୂଲ୍ୟ ରହିବନି।
ଜିନାଦି ଠିକ୍ କହୁଛନ୍ତି। ମୁଁ ଯଦି ଆଜି ଚାଲିଯାଏ, ଏତେ ବର୍ଷ ଧରି ଅଭିକୁ ମୁଁ ଭଲ ପାଇବାର ମାନେ କିଛି ରହିବନି। ମୋର ସବୁ ଡ୍ରିମ୍ ଭାଙ୍ଗି ନଷ୍ଟ ହୋଇଯିବ। ଆଉ ମୁଁ ସେମିତି ହେବାକୁ ଦେଇପାରିବିନି।
କ'ଣ ଭାବୁଛୁ? କିଛି କହିଲୁନି ଯେ?
ଅଭି ସାର୍, ଛାଡ଼ନ୍ତୁ ମତେ, ଆରେ ଛାଡ଼ନ୍ତୁ।
ଆପଣ ଇଏ କ'ଣ କରୁଛନ୍ତି? ଆଉ ଆପଣ ମତେ ଏ ରୁମକୁ କ'ଣ ପାଇଁ ନେଇକି ଆସିଛନ୍ତି?
କ'ଣ ପାଇଁ ମାନେ? ତମେ ମୋ ସ୍ତ୍ରୀ, ଆଉ ମୁଁ ମୋ ସ୍ତ୍ରୀକୁ ଯୁଆଡ଼େ ଚାହିଁବି ସିଆଡ଼େ ନେଇକି ଯାଇପାରିବି।
ନେଇଯାଇପାରିବେ ମାନେ ଆପଣ କ'ଣ କହିବାକୁ ଯାଉଛନ୍ତି?
ସେଇଆ ଯାହା ବାହାଘର ପରେ ଜଣେ ହଜବେଣ୍ଡ ତା ୱାଇଫ୍ ସାଙ୍ଗରେ କରେ।
ନା ନା, ଆପଣ ସେମିତି କରିପାରିବେନି।
କରିପାରିବିନି? କ'ଣ ପାଇଁ କରିପାରିବିନି? ଯଦି ତମେ ସମସ୍ତ ସାମ୍ନାରେ ମୁଁ ତମ ସ୍ୱାମୀ ବୋଲି ଏତେ ବଡ଼ ମିଛ ଏତେ ଇଜିଲି କହିପାରୁଛ, ତାହେଲେ ମୁଁ ତମ ମିଛକୁ ସତ ବୋଲି ପ୍ରମାଣ କ'ଣ ପାଇଁ କରିକି ଦେଖେଇ ପାରିବି? ହଁ।
ଅଭି ସାର୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଯିବାକୁ ଦିଅନ୍ତୁ sir, please.
No no no, ମୁଁ ତମକୁ ଯିବାକୁ ଦେଇପାରିବିନି। ମୁଁ ଯଦି ତମକୁ ଯିବାକୁ ଦିଏ ତାହେଲେ ଲୋକମାନେ ଆମ ଉପରେ ଡାଉଟ୍ କରିବେନି? ଡାଉଟ୍ କରିବେ ନା, ଭାବିବେ ଯେ ସ୍ତ୍ରୀଟା ତା ସ୍ୱାମୀକୁ କ'ଣ ପାଇଁ ଛାଡ଼ି ଦେଇ ଚାଲିଯାଉଛି। ମାନେ ଆରେ ମୁଁ ତ ତମର କିଛି କ୍ଷତି କରୁନି କି ମୁଁ ତମକୁ ମିସବିହେଭ୍ ବି କରୁନି, ତାହେଲେ ତମେ ମୋତେ ଏତେ ଡରୁଛ କ'ଣ ପାଇଁ? ଦେନ୍ ମାଇ ଡିୟର ୱାଇଫ୍, ତମ ହଜବେଣ୍ଡ ପାଖକୁ ଆସିବାରେ ତମର ଏତେ ପ୍ରୋବ୍ଲେମ୍ କ'ଣ ହେଉଛି? ହଁ।
ସାର୍ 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 ସାର୍, ମୋର ଭୁଲ ହେଇଯାଇଛି, ମୁଁ ମାନୁଛି ମୁଁ ଭୁଲ କରିଛି, ଆଉ କେବେ ବି ଏମିତି ଭୁଲ କରିବିନି। ଏଇ ଦେଖନ୍ତୁ ଦେଖନ୍ତୁ, ମୁଁ କାନ ଧରୁଛି, କାନ ଧରୁଛି, ଉଠ ବସ ବି ହଉଛି। ଏକ, ଦୁଇ, ସାର୍ ଭୁଲ ହେଇଯାଇଛି। ଚାରି, ଭୁଲ ହେଇଯାଇଛି। 10, 9, 9।
ତମେ ମୋତେ ହଇରାଣ କଲ ନା, ଏବେ ଦେଖ ମୁଁ ତମକୁ କେମିତି ଡରଉଛି। Anyway, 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 stop, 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 stop.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।